ଯଦି ଆପଣମାନେ ଚାହୁଁଥିବେ ନିଜ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ, ତାହେଲେ କେଉଁଭଳି ଭାବରେ ଆପଣମାନେ କରିପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଏକଥା ବି ଆପଣମାନେ ଜାଣିଥିବେ, ନିଜ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିବାଟା କେତେ ଜରୁରୀ, ଯାହାଦ୍ୱାରା ଆପଣମାନେ ବହୁତ କିଛି କାମ କରିପାରିବେ। ଏମିତିକି ଆପଣ ସେଇ ନିଜର ଆଧାରକୁ ଅପଡ଼େଟ୍ କରାଇପାରିବେ। ଏମିତିକି ଅନ୍ୟାନ୍ୟ ସରକାର ଯୋଜନା କ୍ଷେତ୍ରରେ ହେଉ କିମ୍ବା ବ୍ୟାଙ୍କ କ୍ଷେତ୍ରରେ ହେଉ, ଆପଣଙ୍କର ବହୁତ ଦରକାରରେ ଆସିଥାଏ, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିବା। ତେବେ ଆପଣମାନେ ଏହାକୁ କିପରି କରିପାରିବେ, ତେବେ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣଙ୍କର ଯେଉଁ ରହିଛି ୱେବସାଇଟ୍ ସରକାରଙ୍କ ତରଫରୁ uidai.gov.in, ଏ ୱେବସାଇଟ୍ ଭିଜିଟ୍ କରିବେ। ଯେପରି ଭିଜିଟ୍ କରୁଛନ୍ତି, ଆପଣ ଜାଣି ରଖନ୍ତୁ, ଏଇଠି ଆପଣଙ୍କୁ ତଳେ ମିଳିଯିବ ଗେଟ୍ ଆଧାର। ସେ ଗେଟ୍ ଆଧାର ସିଧାରେ ଆଉ ଏକ ରହିଛି ବୁକ୍ ଆନ୍ ଆପଏଣ୍ଟମେଣ୍ଟ। ତେବେ ଏଇ ବୁକ୍ ଆନ୍ ଆପଏଣ୍ଟମେଣ୍ଟରେ କ୍ଲିକ୍। ତେବେ ଯେଉଁଟାକି ଆପଣମାନେ ଏଥିରେ ଆପଣଙ୍କୁ ଏକ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ, ଯାହା ଜରିଆରେ ଆପଣ ସେଇ କ୍ଷେତ୍ରରେ ଆପଣ କରିପାରିବେ। ଯଦି ଆପଣମାନେ ଭାବୁଥିବେ, ଯେଉଁଭଳିରେ ଆମେ ଯେକୌଣସି ID card ବଗେରା ବନାଇଥାନ୍ତି, ଯଦି ଆପଣମାନେ ଭାବୁଥିବେ ସେଇଭଳି ଭାବରେ ବନାଇବା ପାଇଁ, ତେବେ ସେମିତି ନୁହେଁ। ଦେଖନ୍ତୁ, ଏଇ ଆପଣ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କଲେ କ'ଣ କ'ଣ ଆପଣ ଏଥିରେ ଅପଡ଼େଟ୍ କରିପାରିବେ ନା, ଆପଣଙ୍କର ଫ୍ରେଶ୍ ଆଧାର ଏନରୋଲମେଣ୍ଟ ହୋଇପାରିବ, ନେମ୍ ଅପଡ଼େଟ୍ କରିପାରିବେ, ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ, ଇମେଲ୍ ID update କରିପାରିବେ, ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କରିପାରିବେ, ଏମିତିକି ଆପଣଙ୍କର ଜେଣ୍ଡର ଅପଡ଼େଟ୍ କରିପାରିବେ। କିନ୍ତୁ ଏଥିରେ କ'ଣ ଆପଏଣ୍ଟମେଣ୍ଟ ବୁକ୍ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସମସ୍ତ ଜିନିଷ ଫିଲ୍ଅପ୍ କରିକି ଆପଣଙ୍କୁ ଯେକୌଣସି ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ। କୌଣସି ଏକ ଉପାୟ ନାହିଁ ଯାହାକୁ ଆମେ ନିଜ ମୋବାଇଲରେ ଘରେ ବସି ମଧ୍ୟ ହୋଇପାରିବ। ସେଥିପାଇଁ ଆପଣ କିଛି ପ୍ରୋସେସ୍ ମଧ୍ୟ ଘରେ କଲା ପରେ ବି ତାପରେ ମଧ୍ୟ ଆପଣଙ୍କୁ ଯିବାକୁ ପଡ଼ିବ, ଯାହାକି CSC ଜନସେବା କେନ୍ଦ୍ର ହେଉ, ଆଧାର ସେଣ୍ଟର ହେଉ, ଯେଉଁଟାକି ଆପଣ ମଧ୍ୟ କରିପାରିବେ। ତେବେ ବୁକ୍ ଆପଏଣ୍ଟମେଣ୍ଟରେ କ୍ଲିକ୍ କଲା ପରେ ତଳକୁ ଆପଣ ସ୍କ୍ରୋଲ୍ କରିବେ। ତଳେ ଦେଖନ୍ତୁ ମିଳିଯିବ ପ୍ରସିଡ୍ ଟୁ ବୁକ୍ ଆପଏଣ୍ଟମେଣ୍ଟ, ଯାହାକି ତାରି ଉପରେ ଆପଣ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଆଉ ଏକ ପେଜ୍କୁ ନେଇ ଆସୁଛି, ଯେଉଁଠି ଆପଣଙ୍କ ନିଜର ମୋବାଇଲ ନମ୍ବର ଦେଇକି କ୍ୟାପଚା ଫିଲ୍ଅପ୍ କରିକି ସେଣ୍ଡ OTPରେ କ୍ଲିକ୍ କଲେ ଆପଣଙ୍କ OTP ଆସିବ। ଯେଉଁ ମୋବାଇଲ ନମ୍ବର ଦେବେ, ସେଇ OTP ଜରିଆରେ ତାପରେ ଆପଣ କ'ଣ କ'ଣ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତାହା ମଧ୍ୟ ଚେଞ୍ଜ କରିପାରିବେ। କିନ୍ତୁ ଜାଣି ରଖନ୍ତୁ, ଇଏ ଏକ ଆପଏଣ୍ଟମେଣ୍ଟ, ଯେଉଁଟାକି ଏମିତି କରିକି ଆପଣଙ୍କୁ ସେଣ୍ଟରକୁ ଯିବାକୁ ପଡ଼ିବ। ଏମିତି ବି ଡାଇରେକ୍ଟ ମଧ୍ୟ ଆଧାର ସେଣ୍ଟରକୁ ଯାଇକି ବି ଆପଣ ଏସବୁ କରାଇପାରିବେ। ହେଲେ ଘରେ ବସି ଯଦି ଆପଣ ଭାବୁଥିବେ ଆମେ କରିବା ପାଇଁ, ତାହା ମଧ୍ୟ କୌଣସି ମତେ ହେଇପାରିବ ନାହିଁ। ତେବେ ଆପଣମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।